ତା ଏଣ୍ଟ୍ରାନ୍ସ ବାଟ। ସୋ ଚାଲନ୍ତୁ ଦେଖିବା। ଏଠି ଆଉ ଜଣଙ୍କର ଅଭିଷେକ ଚାଲିଛି, ତ ଆମ ପୂଜା ଭିତରେ ହେଉଛି, ଚାଲନ୍ତୁ। ପୋଖରୀ ଗୋଟେ ଅଛି, ଛୋଟ ପୋଖରୀଟେ। ଏଥିରେ ମାଛ କେତେ ଅଛନ୍ତି ଚାଲନ୍ତୁ ଦେଖୁଛି। ଚାଲନ୍ତୁ ଦେଖିବା ଏଠି ମାଛ କେତେ ଅଛନ୍ତି। ଏଇ ମନ୍ଦିରରେ ରହୁଥିବା ଭାଇମାନଙ୍କ ପାଖରୁ ପଚାରିକି ବୁଝିଲି ଯେ ପୋଖରୀ ବିଷୟରେ। ଏ ପୋଖରୀ ଦେଖିବା ପାଇଁ ଛୋଟ ସିନା, କିନ୍ତୁ ଏତେ ଗଭୀର ଅଛି, ଏଥିରେ 2ଟା ନଡ଼ିଆ ଗଛ ପୁରା ପଶିଯିବ ଭିତରେ, ଏତେ ଗଭୀର। ଆଉ ଏଥିରେ ଯେଉଁ ମାଛ ଦେଖୁଛନ୍ତି, ଏ ମାଛ ମାନେ କେହି କିଛି ଛାଡ଼ି ନାହାନ୍ତି ଏଠି ମାଛ। ଆଉ ଏଠୁ ବି ମାଛ କେହି ବି ନିଅନ୍ତିନି। ଏଠି ବହୁତ ବଡ଼ ବଡ଼ ମାଛ ଅଛନ୍ତି, ବା ସେଇ ଉପରେ ଯେଉଁ ଛୋଟ ଛୋଟ ମାଛ ଗୁଡ଼ାକ, ଏଗୁଡ଼ାକ ତାଙ୍କ ଛୁଆ ଗୁଡ଼ାକ। ନହେଲେ ବଡ଼ ମାଛ ଏତେ ଅତି ସହଜରେ ବି ବାହାରୁ ନାହାନ୍ତି। ବହୁତ ବଡ଼ ମାଛ ଅଛନ୍ତି ଆଉ ବହୁତ ଗଭୀର ଏ ପୋଖରୀ। ଜି ଗୋଟେ ପୂଜା ଚାଲିଛି ଭାଇନାଙ୍କର, ଆଉ ଭାଇନାଙ୍କର ଚାଲିଛି ରୁଦ୍ରାଭିଷେକ ଏବଂ ଆଉ ବି ଅଲଗା ଲୋକଙ୍କର ବି ଚାଲିଛି, ଯୋଉଟାକି ଏବେ ଅଲଗା ଲୋକଙ୍କର ଚାଲିଛି ପୂଜା। ୟା ପରେ ସରିଲା ପରେ ଭାଇନାଙ୍କର ପୂଜା ଆରମ୍ଭ ହେଇଯିବ। ସୋ ଚାଲନ୍ତୁ ତା ପ୍ରିପାରେସନ୍, ତା ପୂଜା ମୁଁ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ଆଉ ଜଣଙ୍କର ଚାଲିଛି, ଆଉ ଜଣଙ୍କର ପୂଜା। ତ ୟା ପରେ ସରିଲା ପରେ ୟା ଭିତରେ ହିଁ ଭାଇନାଙ୍କର ପୂଜା ହବ। ତ ଚାଲନ୍ତୁ, ତା ପୂର୍ବରୁ ଯୋଉଠି ପ୍ରିପାରେସନ୍ ଚାଲିଛି, ଯୋଉଠି ପୂଜା ହଉଛି, କେତେ କ'ଣ ପୂଜା ହେଲାଣି କ'ଣ, ଚାଲନ୍ତୁ ସେଇଟା ଦେଖିବା ଭାଇନାଙ୍କର। ଆଉ ମନ୍ଦିରର ଭିଉ ଦେଖି ଦିଅନ୍ତୁ କେମିତି ଲାଗୁଛି। ଦେଖିପାରୁଥିବେ, ଇଏ ମନ୍ଦିରର ଫ୍ରଣ୍ଟଟା ହେଉଛି ମୁଖଶାଳା। ମୁଖଶାଳା ବହୁତ ପୁରୁଣା ମନ୍ଦିର। ଏଠି ଅଛନ୍ତି ନନ୍ଦୀ ଅଛନ୍ତି, ବୃଷଭ ବାବା ଜଗିଛନ୍ତି। ଇଏ ହେଉଛି ସାମ୍ନାରେ ତା ମନ୍ଦିର।
ଉପଚାରମିମं ଦେବ ଗୃହାଣं ପରମେଶ୍ୱର ମୟା ନିବେଦିतं ଭକ୍ତା ସମାନ କଲ୍ୟାଣ ହେତବେ ଅର୍ଘ୍ୟଦାନାର୍ଥମର୍ଚନ ପୁଷ୍ପं ସମର୍ପୟାମି। କହିଦେ ଫୁଲଟେ ପୁଣି। ଅର୍ଘ୍ୟଦାନାର୍ଥମର୍ଚନ ପୁଷ୍ପं ସମର୍ପୟାମି। ନମସ୍ତେ ଦେବଦେବେଶ, ନମସ୍ତେ କରୁଣାବୁଧେ, କରୁଣାଂ କୁରୁ ମେ ଦେବ ଗୃହାଣାର୍ଘ୍ୟं ନମସ୍ତେ। ନମଃ ଶିବାୟ କୁଣ୍ଡେଶ୍ୱର ମହାଦେବାୟ ଶିରୋସି ଅର୍ଘ୍ୟं ସ୍ୱାହା। ଅର୍ଘ୍ୟମୁଦ୍ରା ପ୍ରଦର୍ଶୟେत्। ଉପଚାରର୍ଘ୍ୟं ସମର୍ପୟାମି। ଜଳଧାରं ଦତ୍ତ୍वा ମୁଖପ୍ରଞ୍ଚନ ବସ୍ତ୍ରं ପ୍ରଦର୍ଶୟେत्। ଘଣ୍ଟାବାଦनं କୁରୁ। ଗନ୍ଧେନ କରଂ ସ୍ନିଧାୟ। ଉପଚାରମିମं ଦେବ ଗୃହାଣं ପରମେଶ୍ୱର ମୟା ନିବେଦିतं ଭକ୍ତା ଯଜମାନ କଲ୍ୟାଣ ହେତବେ ଆଚମନଦାନାର୍ଥମର୍ଚନ ପୁଷ୍ପं ସମର୍ପୟାମି। ସର୍ବତୀର୍ଥ ସମାଯୁକ୍तं ନିର୍ମଳଂ ସୁଗନ୍ଧେ ଜଳଂ ଆଚମ୍ୟତା ମୟା ଦତ୍तं ଗୃହୀତ୍ୱାଂ ପରମେଶ୍ୱର ମହାରୁଦ୍ରାୟ ଶ୍ରୀ କୁଣ୍ଡେଶ୍ୱର ମହାଦେବାୟ ମୁଖାମ୍ବୁଜି ଆଚମନୀୟଂ ସ୍ୱଧା।
ଭବତୁ ଶୁଭಂ ଶୁଭಂ ଭବତୁ।
ଓಂ ପୂର୍ବେ ରକ୍ଷତୁ ଗୋବିନ୍ଦଂ।
ଅଗ୍ନିର୍ଜାଗରଣ ଧ୍ୱଜ ବରାହ ଦକ୍ଷିଣେ ପାତୁ ନାରସିଂହସ୍ତୁ ନିରୁଦ୍ଧେ
ପାତୁ।
ଉତ୍ତରେ ପାତୁ ଈଶାନେ ପାତୁ ବାମନ ଊର୍ଦ୍ଧ୍ୱେ ଗୋବିନ୍ଦం କେଶବଃ ଯଜ୍ଞ ସପ୍ରତ ସଂଘ ପୃଷ୍ଠେ ଦଶର ବାମ ପାର୍ଶ୍ୱ ଧାରକ ଦକ୍ଷିଣ ସୁଦର୍ଶନ ଉପେନ୍ଦ୍ରାଚାର୍ଯ୍ୟं ପାତୁ ବାମନଃ ସଜନାಂ ପତିମ ପୁଣ୍ଡରୀକାକ୍ଷଣ।
ସ୍ୱାହା ଇଦं ଦିକ୍ପାଳେଭ୍ୟः। ଓಂ ଯଦ ଗ୍ରାମେ ଯଦାରଣ୍ୟେ ଯଶ୍ଚ ଭାୟଂ ଦତିନ୍ଦ୍ରିये च ନ ଚ କୃମାଭୟं ତଦମଂ ଜାମହେ ଗ୍ରାମଦେବତାୟ ସ୍ୱାହା ଇଦं ଗ୍ରାମଦେବତାୟ ଘଟବିତଦ୍ୱାମି ସବତାଭ୍ୟः ବନେ ସନ୍ତୁଷ୍ଟଂ ବରଦା ଭବଃ। ହରିः ଓಂ ଗଣନାତ୍ୱାं ଗଣପତି ହବାମହେ ପ୍ରୀଣତାं ଗଣପତି ହବାମହେ ନତ୍ମନିପତି ହବାମହେ ବସମ ଗଣପତये ସ୍ୱାହା ଇଦं ଗଣପତये।
ଓಂ ରାମଚନ୍ଦ୍ରାୟ।
ଓಂ ଆପଦମହର୍ତାରଂ ଦାତାରଂ ସର୍ବସମ୍ପଦଂ
ଲୋକାଭିରାମ ଶ୍ରୀରାମଂ ଭୟ ଭୟ ନମାମ୍ୟହଂ।
ସ୍ୱାହା ଇଦं ରାମଚନ୍ଦ୍ରାୟ।
ଆପଦାମପହର୍ତାରଂ ଦାତାରଂ ସର୍ବସମ୍ପଦାಂ ଲୋକାଭିରାମ ଶ୍ରୀରାମ ଭୟ ଭୟ ନମାମ୍ୟହଂ।
ସ୍ୱାହା ଇଦं ରାମଚନ୍ଦ୍ରାୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମଂ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ସୁଦର୍ଶନାୟ।
ସ୍ୱାହା ଇଦं ସୁଦର୍ଶନ ମହାଚକ୍ରାୟ।
ସୋ ସାଙ୍ଗମାନେ, ମନ୍ଦିର ତ ଦେଖିଲେ, ମନ୍ଦିରର ଭିଉ ବି ଦେଖିଲେ, ପୂଜା ବି କେମିତି କ'ଣ ଚାଲିଛି ପୂଜା ବି ଦେଖିଲେ। ତ ଏବେ ଦେଖନ୍ତୁ ରୋଷେଇ, ଆମର ଏଠି ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ୟା ପରେ ସମସ୍ତେ ବି ଲୋକ ବି ଖାଇବେ। ରୋଷେଇ କାର୍ଯ୍ୟକ୍ରମ ଚାଲିଛି ଏଠି। ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ପୂଜା ସରିନି, ପୂଜା ସେପଟେ ଚାଲିଛି। ସୋ ଟାଇମ୍ 2ଟା ହେଇଗଲାଣି। ତ ଚାଲନ୍ତୁ ଆଗ ଖାଇବା, ଦେନ୍ ତାପରେ ଦେଖିବା ପୁଣି। ତ ସାଙ୍ଗମାନେ, ବାବାଙ୍କ ମନ୍ଦିର ତ ଦେଖିଲେ, ବାବାଙ୍କ ମନ୍ଦିର ଦର୍ଶନ ବି କରିସାରିଲେଣି, କିନ୍ତୁ ଏତେବେଳେ ଆଙ୍କେ ମାଆଙ୍କ ମନ୍ଦିର ଆଡ଼େ ଯାଇନେ। ତ ଚାଲନ୍ତୁ ମାଆଙ୍କ ମନ୍ଦିର ଟିକେ ଯିବା। ଚାଲନ୍ତୁ ଦେଖିବା ଏଠି ମାଆଙ୍କ ମନ୍ଦିର। ଭିତରେ ତ ଦେଖିଲେ ବାବାଙ୍କ ମନ୍ଦିର, ଯୋଉଠି ମନ୍ତ୍ର ପାଠ ଉଚ୍ଚାରଣ ହଉଥିଲା। ଭିତରେ ପୂଜା ଚାଲିଛି ଭାଇନାଙ୍କର, ନାନୀ ଭାଇନା ଭିତରେ ଅଛନ୍ତି। ସୋ ଚାଲନ୍ତୁ ଦେଖିବା ଏଠି ମାଆଙ୍କ ମନ୍ଦିର, ମା ପାର୍ବତୀ ଦେବୀ ମା ଲୋ। ବାବାଙ୍କ ମନ୍ଦିର ସେଇଠି, ଏଠି ମାଆଙ୍କ ମନ୍ଦିର। ଏ ମା। ସୋ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛୁ। ପୁଣି ଦେଖାହେବ ନୂଆ ସ୍ପଟରେ, ନୂଆ ଲୋକେସନରେ।